ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ, ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡିର ଇଷ୍ଟଦେବୀ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠସ୍ଥଳୀରେ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଆଜି ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ସମ୍ପନ୍ନ ହେବାରେ ଲାଗିଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରାର ଦୃଶ୍ୟ। ଆଜି ସମ୍ପନ୍ନ ହେଉଛି ମାଙ୍କ ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରା। ଆଜି ଭୋର ସକାଳ 5ଟା 30 ମିନିଟ୍ ସମୟରୁ ମା ମାଣିକେଶ୍ୱରୀ ଜେନାଖାଲରୁ ବାହାରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ଧୀରେ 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 ହେଇକି ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଛତର ଯାତ୍ରା କରିକି ଆଉଛନ୍ତି। ବାଟରେ ତାଙ୍କୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅନେକ ପ୍ରକାର ଲୋକକଳା ନୃତ୍ୟ, ପାରମ୍ପରିକ ବାଦ୍ୟ ନୃତ୍ୟ ତାଳେ ତାଳେ, ଘୁମୁରା, କଳାହାଣ୍ଡିର ବୀରବାଦ୍ୟ ଘୁମୁରା ତାଳେ ତାଳେ ଏଇଠି ମନ୍ଦିର ପରିସରକୁ ପାଛୋଟି ଆଣୁଛନ୍ତି ଭକ୍ତମାନେ। ଆଜି ଛତର ଯାତ୍ରା କରିକି ମା ମାଣିକେଶ୍ୱରୀ ଆସୁଛନ୍ତି, ମାଣିକେଶ୍ୱରୀ ତାଙ୍କର ମନ୍ଦିର ପରିସର ଭିତରକୁ, ଏବଂ ତାଙ୍କୁ ଜଗି ବସିଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ, ଏମିତିକି ଆପଣ ବିଲ୍ଡିଂ ମାନଙ୍କୁ ଦେଖୁଛନ୍ତି, ବିଲ୍ଡିଂର ଦୃଶ୍ୟ ଆମେ ଦେଖୁଛୁ ଯେ ଏଠି ବିଲ୍ଡିଂ ମାନଙ୍କୁ ମଧ୍ୟ ଛାତ ଉପରକୁ ଚଢ଼ି ଲୋକ ଅନେକ ବସିଛନ୍ତି ସେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କେତେ ସମୟରେ ମା ଆସିବେ, ତାଙ୍କ ସାମ୍ନାରେ ଦେଖାଦେବେ, ସେଇ ସମୟକୁ, ସେଇ ଖୁସିର ବେଳକୁ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ଛାତ ଉପରେ ଚଢ଼ିକି ଭକ୍ତମାନେ ରହୁଛନ୍ତି। ସାରା ସମଗ୍ର ଜିଲ୍ଲା ଚାରିଆଡ଼େ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ପାଲଟିଛି। ଆଜି ଦେବୀ ଏବଂ ଭକ୍ତଙ୍କର ମିଳନ ସ୍ଥଳୀ ପାଲଟିଛି, କାହିଁକି ନା ଏଇଠି ପରମ୍ପରାଗତ ବିଶ୍ୱାସ ରହିଛି, ମା ମାଣିକେଶ୍ୱରୀଙ୍କ ପାଖକୁ ଯେଉଁ ଭକ୍ତଟି ଆସିଥାଏ, ମନରେ ତାର ଆଶା ସଂକଳ୍ପ ନେଇକି, ମାନସିକ ଚିନ୍ତାଧାରା ନେଇକି ଆସିଥାଏ, ତାହା ପରିପୂର୍ଣ୍ଣ ହେଇଥାଏ ଏବଂ ଯାହା ପରିପୂର୍ଣ୍ଣ ହେଲା ପରେ ତାଙ୍କୁ ବୁକା ବା ବଳି ପ୍ରଥା ମାଧ୍ୟମରେ ବଳି ପ୍ରଦାନ କରାଯାଇଥାଏ। ଆଜି ଗୋଟେ ପ୍ରକାର କଳାହାଣ୍ଡି ଜିଲ୍ଲା ରକ୍ତ ରଞ୍ଜିତ ହେଇକି କଳାହାଣ୍ଡି ମାଟି ଅଛି। ତ ଅନ୍ୟପଟରେ ଯଦି ଦେଖିବା, ସୁରକ୍ଷା ଦୃଷ୍ଟିରୁ, ଏଇ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ପୋଲିସ ତରଫରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାହେଇଛି ଏବଂ 25 ଗୋଟି ଟ୍ରାଫିକ୍ ପୋଷ୍ଟ ନିୟନ୍ତ୍ରଣ କରାହେଉଛି ଏବଂ 35ଟି ଜାଗାରେ CCTV camera ମଧ୍ୟ ଲଗା ହେଇ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ବହୁତ ଆଡ଼ମ୍ବର ସହିତ ଏ ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହେବାରେ ଲାଗିଛି। ତ ଆମେ ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ପରିସରରେ ଅଛୁ ଏବଂ ବିଭିନ୍ନ ଏଇ ଯାତ୍ରାକୁ ବଢ଼େଇବା ପାଇଁ ଏଠି ଆପଣମାନେ ଦେଖୁଥିବେ ଅନେକ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ, ଯେ ବିଭିନ୍ନ ଶୈଳୀରେ କଳାକୃତିରେ ଅଞ୍ଚଳର କଳାକାରମାନେ ଲୋକଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁଟାକି ବିଭିନ୍ନ ଉପାୟରେ ଲୋକମାନେ ଏଠି ତାଙ୍କ ସହିତ ସେଲ୍ଫି ଫଟୋ ନେଉଛନ୍ତି। ଭୂତ, ଜୋକର, ବିଭିନ୍ନ ମା ଶିବ ପାର୍ବତୀ କାଳୀ ବେଶରେ ଅନେକ କଳାକୃତି ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ ଦେବା ପାଇଁ ଏଠିକାର ସ୍ଥାନୀୟ କଳାକାର ମଧ୍ୟ ଗୋଟେ ପ୍ରକାର ତାଙ୍କର ଭିନ୍ନ ଭିନ୍ନ ଭେଷ ଧରିକି ଭକ୍ତଙ୍କୁ ଖୁସି କରୁଛନ୍ତି। ଭରପୁର ପରିମାଣରେ ଆଜି ବହୁତ ଆଡ଼ମ୍ବର ସହିତ ମା ମାଣିକେଶ୍ୱରୀଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହେଉଛି। ତ ଆମେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି ଏବଂ ସଦର ବିଧାୟକ ଅଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। କଳାହାଣ୍ଡିର ରାଜା କିଛି ସମୟ ପରେ ଦେବୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ରୀତିନୀତି ଅନୁସାରେ ଯାହା ପୂଜାବିଧି ଅଛି, ପୂଜାବିଧି ରୀତିନୀତି କାନ୍ତି ହିସାବରେ ସମାପନ କରିକି ହିଁ ତାଙ୍କୁ ମନ୍ଦିର ଭିତରକୁ ମହାରାଜ ପ୍ରବେଶ କରାଇବେ। ଆପଣମାନେ ଆଉ କିଛି ସମୟରେ ମନ୍ଦିର ଦେଖାଉଛୁ, ଆପଣଙ୍କୁ ଦେଖାଉଛୁ ଯେ ମନ୍ଦିର ଭିତରକୁ ମାଙ୍କୁ ଆଗମନ କରାହେଉଛି। ବର୍ତ୍ତମାନ ସମୟରେ ମାଣିକେଶ୍ୱରୀ ଆସିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଏଠି ମାଙ୍କୁ ପ୍ରତ୍ୟାବର୍ତ୍ତନ କରାହେଉଛି। ତ ଏହାପରେ ପୂଜାବିଧି ରୀତିନୀତି କରିସାରିଲା ପରେ ମାଙ୍କର ପରବର୍ତ୍ତୀ ସମୟରେ ଭକ୍ତମାନେ ଦର୍ଶନ କରିପାରିବେ, ଯାହା ଏକ ଗର୍ବ ଏବଂ ଗୌରବର ବିଷୟ। ଆଜି ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରା ବହୁତ ଆଡ଼ମ୍ବର ସହିତ ସମ୍ପନ୍ନ ହେଇଛି। ଆସନ୍ତୁ ଶୁଣିବା ପ୍ରତିଜ୍ଞା। କଳାହାଣ୍ଡି ମା ମାଣିକେଶ୍ୱରୀ ମନ୍ଦିରରୁ ସୁବୋଧ କୁମାର ସାହୁ, କ୍ଲାସ୍ ଓଡ଼ିଆ।
ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ପବିତ୍ର ଛତର ଯାତ୍ରା ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେବାକେ ଚାହୁଁଛେ। ଅତି ସୁନ୍ଦର ଯାତ୍ରା ଆଜି ହେଇଛେ, ବହୁତ ଡିସିପ୍ଲିନ ସାଙ୍ଗେ ହେଇଛେ। ଅସଂଖ୍ୟ ଭିଡ଼ ଭିତରେ ବି ଯେନ୍ ସବୁ ଯୁବ ସମାଜ, ଯୁବପିଢ଼ି ସାମ୍ନାକେ ଆସିଛନ୍, କଳା ସଂସ୍କୃତିକେ ଦେଖେଇବା ଲାଗି ସାମ୍ନାକେ ଆସିଛନ୍ ଏବଂ ସମସ୍ତ ଜନସାଧାରଣ, ଆମର ପାଖର ପ୍ରଦେଶ ଛତିଶଗଡ଼ ହଉ କି ପାଖର ଜିଲ୍ଲା ହଉ, ସମସ୍ତେ ଆଜି ଆସିକିନା ତାଙ୍କର ଯାହା ମାନସିକ ରହିଛେ ଏବଂ ତାଙ୍କର ଶ୍ରଦ୍ଧା ମାଙ୍କର ପ୍ରତି ରହିଛେ, ମାଙ୍କର ଆଶୀର୍ବାଦ ଆଉ ଦର୍ଶନ କରିବା ଲାଗି ସମସ୍ତେ ଆଜି ଆସିଛନ୍। ଆଉ ବହୁତ ଖୁସି ଲାଗିଲା ଆଜି ଯେନ୍ ଡିସିପ୍ଲିନ ସାଙ୍ଗେ ଠିକ୍ ସମୟରେ ମା ମନ୍ଦିରକେ ପହଞ୍ଚି ଯାଇଛନ୍ ଏବଂ ମାଙ୍କର ଅଶେଷ କୃପା ରହିছে ଆମମାନଙ୍କର ଉପରେ, ସମସ୍ତ ଜନସାଧାରଣ ଉପରେ। ଆମକେ ବି ମାଙ୍କର ଆଶୀର୍ବାଦରେ ଆପଣମାନଙ୍କର ଏବଂ ଲୋକଙ୍କର ସେବା କରବାର ସୁଯୋଗ ମିଳିଛେ। ତ ମାଙ୍କର ସଦାବେଳେ ଆଶୀର୍ବାଦ ରହି ଆସିଛେ।
କ'ଣ କହିବେ, ଆଜି ଦେବୀ ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା କେମିତି କ'ଣ ଏଠି ଆଜି ଆୟୋଜନ ହେଲା? ଇଏ ପୂଜା ରୀତିନୀତିକାନ୍ତି କେମିତି ସରିଲା ଆଜି?
ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ବିଜୟ ଛତର ଯାତ୍ରା। ଏହି ଅବସରରେ ମୁଁ ବିଶ୍ୱବାସୀଙ୍କର ମାଙ୍କ ପାଖରେ ମଙ୍ଗଳ କାମନା କରୁଛି। ଏଥିସହିତ ମାଙ୍କର ଛତରଟା ଜେନାଖାଲରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜେନାଖାଲରୁ ରୀତିକାନ୍ତିରେ ତାଙ୍କର ପୂଜାପାଠ ସାରି ଖୋଳ କୀର୍ତ୍ତନ, ଘୁମରା, କଳାହାଣ୍ଡିର ବୀରବାଦ୍ୟ, ଘଣ୍ଟ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମରେ ଆଜି ତାଙ୍କର ଛତର ଆସିକରି ମା ମାଣିକେଶ୍ୱରୀଙ୍କର ପୀଠରେ ମନ୍ଦିରରେ ପହଞ୍ଚି ସାରିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ଆଜି ତାଙ୍କର ଛତର ଯାତ୍ରାଟା ସମ୍ପୂର୍ଣ୍ଣ ହୋଇପାରିଛି। ଆଉ ମାଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କର ଉପରେ ବନି ରହୁ, ଏତିକି କାମନା କରୁଛି।